ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ କ'ଣ ଜାଣିଛନ୍ତି ଏହି ବର୍ଷ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ? ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମ ନୀତିଦିନ ଜୀବନଶୈଳୀ ଉପରେ ଗ୍ରହମାନଙ୍କର ଗୁରୁତ୍ୱ ଭୂମିକା ରହିଛି। ଜୀବନ ଓ ମଣିଷର ଜୀବନଶାସ୍ତ୍ରରେ ବହୁତ ମହତ୍ତ୍ୱ ରହିଥାଏ। ଶାସ୍ତ୍ରରେ ଆମ ଜୀବନର ସମସ୍ତ ବିଷୟରେ କିଛି ନା କିଛି ନିଶ୍ଚୟ ଲେଖା ରହିଛି। ଏହାଦ୍ୱାରା ଆମେ ଆମ ଜୀବନର ଆଗତ ଭବିଷ୍ୟତ ଓ ଅତୀତ ଦିନର କଥା ବିଷୟରେ ଜାଣିଥାଉ। ଠିକ୍ ସେହିପରି ଆମ ଜୀବନର ରାଶିଚକ୍ରର ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ରାଶିଚକ୍ରରୁ ଆମେ ଆମ ଭବିଷ୍ୟତ ବିଷୟରେ ଅନେକ ସୂଚନା ପାଇଥାଉ। ଆମର ଆଗକୁ ଦିନ କିପରି କଟିବ, ସମୟ ଭଲ ରହିବ କି ନାହିଁ ଇତ୍ୟାଦି ଲେଖା ହୋଇ ରହିଥାଏ। ହିନ୍ଦୁ ଧର୍ମରେ ମହାଦେବଙ୍କୁ ସବୁଠାରୁ ବଡ଼ ବୋଲି ମନାଯାଇଥାଏ। ମହାଦେବ ଯାହା ଉପରେ କୋପ କରିଥାନ୍ତି, ସେ ତା ନିଜର ସବୁକିଛି ହରାଇ ବସିଥାନ୍ତି। କିନ୍ତୁ ମହାଦେବ ଯାହା ଉପରେ ଖୁସି ହୋଇଥାନ୍ତି, ତାର ସମସ୍ତ ଦୁଃଖ ଓ କଷ୍ଟ ଅନ୍ତ ହୋଇଥାଏ। ତାର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ମହାଦେବଙ୍କୁ ବହୁତ ଦୟାଳୁ ମଧ୍ୟ କୁହାଯାଏ। ବର୍ତ୍ତମାନ ସମୟରେ ଏହି ରାଶିର ଡାକ ଶୁଣିଛନ୍ତି ମହାଦେବ। ଏହି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ସେ ଭାଗ୍ୟଶାଳୀ ରାଶିକୁ ଜାଣିବାକୁ ହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ସେହି ରାଶି ହେଉଛି ଓ ସେହି ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ପରିବାରର ସାହାଯ୍ୟ ମିଳିବ। ଛୋଟ ଭାଇଙ୍କ ଠାରୁ ଭଲ ଖବର ମଧ୍ୟ ମିଳିବ। ମହାଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ପିଲାଙ୍କ ଉପରେ ରହିବ, ଯାହାଦ୍ୱାରା ସେମାନେ ସମାଜର ନିଜ ସ୍ଥାନ ଉଚ୍ଚା କରିପାରିବେ। ଆସୁଥିବା ସମୟରେ ଯଦି ଆପଣ ପ୍ରବେଶିକା ପରୀକ୍ଷା ଦିଅନ୍ତି, ତେବେ ନିଶ୍ଚୟ ସଫଳତା ପାଇବେ। ଆପଣଙ୍କ ସମସ୍ତ ବାଧା ଦୂର ହୋଇଯିବ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। କୌଣସି କ୍ଷେତ୍ରରୁ ଅଚାନକ ଭାବେ ଧନ ମିଳିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ମିଳିବାରୁ ସବୁ କାର୍ଯ୍ୟକୁ ସମୟ ପୂର୍ବରୁ କରିବାର ସଫଳ ହେବେ। ତେବେ ଆସନ୍ତୁ, ଆମର ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ ଓ ଏମିତି ଆଗକୁ ଆମ ସହିତ ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।